ଫ୍ରେଣ୍ଡସ୍, ଫାଇନାଲି ଆମ ଟ୍ରେନ୍ ଆସିକି ପହଞ୍ଚିଯିବ। ଏବେ ଟ୍ରେନ୍ ଆସୁଛି ଲାଇନ୍ରେ। ଲାଇନ୍ରେ ଆସିବ ଟ୍ରେନ୍ଟା, ଏବେ ଆସୁଛି, ଜଷ୍ଟ କିଛି ମିଟର ଦୂରରେ ଅଛି। କାହିଁକି କ'ଣ ତ କହିଲେ ଆଇଲା ଆଇଲା, କାଇଁ ଆସିନାହିଁ? ହଁ, କେଠି ସେ ବାଟ ହେଉଛି ନା, ସେ ଲାଇନ୍ ଚେଞ୍ଜ କରିକି ଆଇବ ନା। ଏବେ ଜଷ୍ଟ ପହଞ୍ଚିବ, କମିଂ ସୁନ୍ this Odisha.
Odisha.
ନା, ଓଡ଼ିଶାରେ ଆସି କାଲି
ଖାଇବ ଶଙ୍କରା।
କାଲି ଏତେବେଳେ ଓଡ଼ିଶାରେ ଥିବା, କାଲି ଏତିକା ଟାଇମ୍ରେ ଓଡ଼ିଶାରେ ଥିବା, ଓଡ଼ିଶାରେ ବାସ କରୁ।
ନା।
ହଁ?
5ଟା ଲଗେଇଥିବ ଓଡ଼ିଶା ବହିଥିବା ତା ଭିତରେ ଷ୍ଟେସନ।
ଓହୋ, ମୋ ବ୍ଲଗ୍ କରି କରି ଏଇ ନାଇଁ ମୋବାଇଲ ପୁରା ଫୁଲ୍ ହେଇଗଲାନି। 256 GB ଅଛି, ନାଇଁ ଫୁଲ୍ ହେଇଗଲାଣି ଷ୍ଟୋରେଜ୍। ତାହେଲେ ଭାବ କେତେ ଭିଡ଼ିଓ ରଖା ହବ, ସବୁ ଫୁଲ୍ କରିଦେବି। ଟ୍ରେନ୍ ଆସୁଛି ଧୀରେ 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 ଧୀରେ। ଟ୍ରେନ୍ ଠିଆ ହବ, ମୁଁ ଚଢ଼ିବି। ଠିଆ ହେଲେ ଚଢ଼ିବି। ଠିଆ ହବ, ଠିଆ ହବ। ଫଟୋ ଉଠା ହେଲା ଜିତେନ୍ଦ୍ର, ସେଇଥିପାଇଁ ପୁରା ଷ୍ଟାଚୁ କରି ତାକୁ ଠିଆ କରିଦେଇଥିଲି।
ଖାଲି ଭାବୁଛି ସାବୁନଟା ଅଛି ମାନେ 5 କିଲୋ ବହୁତ।
ସାବୁନି?
5 କିଲୋ।
ସାବୁନି ଓଡ଼ିଶାରେ ନଥିଲା, ତମେ ଏଠୁ ବୋହିକି ନେଇକି ଯିବ। ଆଉ ଓଡ଼ିଶାରେ ସାବୁନି ମିଳିଲାନି, ସେ ଏଠୁ ବୋହିକି ନେଇଯିବ। ଗାଡ଼ି ହେଇ ଆସୁଛି, ଆସୁଛି, ଗାଡ଼ି ଆସୁଛି, ଓଡ଼ିଶା ଯିବ ଗାଡ଼ି। ଦେଖିବା X5ରେ, ଆମର X6ରେ ଠିଆ ହେଇছে, ସେ ବଗି ଦେଇ ପଳିବା। ଆଉ X6 ଦେଇକି ଭିଡ଼ ଅଛି, ଗାଡ଼ି ଭିଡ଼ ହବ। ଏଇରେ କେତେ ଠିଆ ହେଇଛନ୍ତି, ଏ ମୁଣ୍ଡାରୁ ସେ ମୁଣ୍ଡ ପୁରା ଫୁଲ୍। ସେ ଗାଡ଼ିରେ ଯିବେ ବୋଲି ଓଡ଼ିଶା ଛୁଆ ଢେର ଅଛନ୍ତି। ଏଥିରେ କ'ଣ ଅଛି?
ଦିଲ ପସନ୍ଦ।
ଦିଲ ପସନ୍ଦ କି? କେତେ ପିସ୍ ଆଣିଛ? ଏଇ ଟ୍ରେନ୍ରେ ଖାଇ ସାରିଦବ। କେତେ ପିସ୍ ଆଣିଛ? 5 ପିସ୍। କିଛି ଦେଖି କେତେଟା?
15 ପିସ୍ ଅଛି।
କେତେ ପଡ଼ିବ ଦେଖି?
ହେଁ?
କାର କାର?
5ଟା, ମୋର 5ଟା।
15ଟା ଅଛି। ବ୍ୟାଗ୍ରେ ଭରିଦେଲେ ନା ପାଞ୍ଚଟା କରିକି। ଗାଡ଼ି ଆସିଗଲା, ଦେଖନ୍ତୁ, ଗାଡ଼ି ଆସିଗଲା ଜିତୁଆ।
ସବୁ ଚଢ଼ିବେ ଏଇନ।
ଆଉ ତୋର ସିଟ୍ ଅଛି ନା? ସିଟ୍ ଅଛି, ଡରୁଛ କାହିଁକି? ସିଟ୍ ଥାଇକି ସେ ଡରୁଛି ଜିତୁଆ। ଆସିଲା ଟ୍ରେନ୍, ଦେଖନ୍ତୁ, ଓଡ଼ିଶା କମିଂ ସୁନ୍ ଓଡ଼ିଶା। ଏଟା ଜେନେରାଲ। ଜେନେରାଲ କେତେ ଭିଡ଼ ହେଇଛି? ଜେନେରାଲ ଭିଡ଼ ନାହିଁ, ଜେନେରାଲ ଭିଡ଼ ହେଇଛି, ସେତେ ଭିଡ଼ ନାହିଁ, ଫାଙ୍କା ଅଛି। ହେଲା, ସେତେ ବି ଭିଡ଼ ନାହିଁ। ଆଉ ଏଇଟା ଏସି, ଏଇଥିରେ କରିଥିଲେ ହେଇଥାନ୍ତା ଏସିର। ଏଟା ଫାଷ୍ଟ ଏସି ନା? ହଁ, ଆଗଟା ଗଲା ଫାଷ୍ଟ ଏସି। ହଉ, ଟ୍ରେନ୍ ଭିତରେ ଦେଖା ହବ, ସବୁ ଚଢ଼ିବା, ନହେଲେ ମୋବାଇଲ କିଏ ଛଡ଼ି ନୂଆ ନେଇ ପଡ଼ିବ। ଇଏରେ ଯାଇ ସିଟ୍ରେ ଯାଇ ଦେଖା ହବ ଆପଣଙ୍କୁ। ଫ୍ରେଣ୍ଡ, ଫାଇନାଲି ଆମେ ଆସି ଟ୍ରେନ୍ରେ ବସିଛେ। ଆମର ସାଇଡ଼୍ ଉପରେ ଅଛି ଜିତେନ୍ଦ୍ରର, ମୋର ନୁହେଁ, ମୋର ୱେଟିଂ ଅଛି, ମୁଁ ଜେଟ୍ ପାରି ଶୋଇଛି, ଟେନସନ୍ ନାହିଁ। ସିଏ ଏଠି
ଭଗବାନ ଲାଗୁଛି ଏଇଟା ଫାଙ୍କା ଥାଉ, କେହି ନ ଆସୁ। ଦେଲେ ହେଇଯିବ ଆମର।
ତଳେ ଆସିକି ବସିଛେ।
ଦିଟା ହେଇଯିବ।
ଏଇଟା ନଏଜ୍ କାଟି ନଥିଲି, ସେଇଥିପାଇଁ ଆପଣଙ୍କୁ ଆବାଜ ଆସୁଥିବ। ଏବେ ନଏଜ୍ କାଟା ହେଲେ ଆପଣଙ୍କୁ ପୁରା କ୍ଲିୟର ଆବାଜ ଆସିବ। ଏ ଦେଖନ୍ତୁ, ବାହାର ନଜାରା ଦେଖନ୍ତୁ। ବେଶୀ ସାଇଡ୍ କି ନେବିନି, ନହେଲେ ମୋବାଇଲ ମୋର ପଳିବ। ଏଠି ଚୋର ମୁର କେତେ ବୁଲୁଛନ୍ତି। ଆଉ ଜିତୁଆ ବି ବ୍ଲଗ ଷ୍ଟାର୍ଟ କରିଦେଇଛି ମତେ ଦେଖିକି ନା ମୁଁ ସିଏ ଆଗେ
ଦେଖିକି କଣ ମୁଁ ଆଗେ କରିଥିଲି, ତୁ କରୁଛୁ।
କିଏ ମୁଁ ବି କହିଛି ମୁଁ କରିବି ବୋଲି। ପୁଷ୍ପରାଜ ଆଗେ କରେଗା ନା। ଏଟା କଣ ବାହାରର ଭିଉ ଦେଖନ୍ତୁ।
ମୁଁ ଆଉ ଭିଉ ଦେଖିବେନି।
ଏ ମେଘୁଆ ମେଘୁଆ ହେଇଛି, ଥଣ୍ଡା ପାଗ। ଯଦି ମେଘଟା ହେଇଯିବ ନା, ଯିବାର ମୌସମଟା ପୁରା ଅଲଗା ପ୍ରକାର ହେଇଯିବ। ଆଉ ଏ ତଳ ସିଟ୍ ଯାହାର ସେ ନୂଆ ଆସିଲେ ଆହୁରି ବେଟର ହବ।
ଫୋନ ଫୋନ ହେଇଯିବ ଆମର।
ହଁ? ଯିଏ ନୂଆ ଆସିବ ସେଟା ଆମର।
ଶୋଇକି ଯିବା, ପୁରା ବିନ୍ଦାସରେ ଶୋଇକି ଯିମି, ଆଉ କେହି କିଛି କହିବାର ନାହିଁ। ଯିଏ ଆସିବ ତା କଟିଂ କରିବି। ଟିଟିଆଇ ଦେଖିଲେ, ଟିଟିଆଇ ଦେଖିବ ମାନେ ବିକିଦେବ। କିଏ ନୂଆ ଆସିଛି ଦେଖିବ ମାନେ ବିକିଦେବ।
ସେଥିପାଇଁ ପଶିବୁ ତୁ।
ସେ ଚେକ୍ କରିବ ନା, ସିଟ୍ ପୁରା ଚେକ୍ କରିବ ଗୋଟେ ଗୋଟେ। ଯଦି ଟିଟିଆଇ ଦେଖିନେବ ତାହେଲେ ସିଟ୍ ବିକିଦେବ। ଆଉ ଏଠିକା ଟ୍ରେନ୍ର କେମିତି ଟ୍ରାଭେଲିଂ ହୁଏ, କ'ଣ ଖିଆଇବା କ'ଣ ନାହିଁ। ଏଠି ବେଶୀ ଖାଇବା ରେଟ୍ ଯୋଗୁଁ ମୁଁ ବାହାରୁ ଭେଜ୍ ବିରିୟାନୀ ଖାଇକି ପଳେଇ ଆସିଛି। ଆଉ
ଘର ଟିକେ କଲ୍ କରିବେ, ଘର କଲ୍ କରିନାହିଁ, କହିନାହିଁ ଯେ ମୁଁ ଟ୍ରେନରେ
ଜିତେନ୍ଦ୍ର ପାର୍ସଲ ନେଇକି ପଳେଇ ଆସିଛି, ବିରିୟାନୀ ପାର୍ସଲ କରି ନେଇଆଇଛି। 75 ଟଙ୍କା ପଡ଼ିଲା, ଆଉ ୟା ଭିତରେ ନେଲେ ମାନେ 100 ଟଙ୍କା ପଡ଼ିବ। ଏବେ ଟ୍ରେନ୍ ଚାଲିବ, ଚିକେନ ବିରିୟାନୀ, ଅଣ୍ଡା ବିରିୟାନୀ କହି କହି ପାଣି ମାରିದೆ। ଟ୍ରେନ୍ ଚାଲୁଛି ଏବେ ଦେଖନ୍ତୁ। ବାଏ ବାଏ କାଟପାଡ଼ି, ବାଏ ବାଏ। ବେଶୀ କଡ଼କୁ ନେବିନି। ବାହାରେ ଦେଖନ୍ତୁ, ମୌସମଟା ବଢିଆ ହେଇଛି, ମୌସମଟା ପୁରା ବଢିଆ ହେଇଛି। ବାହାରେ ମଜା ଦେଖିବ, ପୁରା ପାଗଳ ହେଇଯିବ। ବାଏ ବାଏ କାଟପାଡ଼ି, କାଟପାଡ଼ି ବାଏ ବାଏ କର, ବାଏ ବାଏ କର କାଟପାଡ଼ିକୁ, କାଟପାଡ଼ିକି ବାଏ ବାଏ କର, କାଟପାଡ଼ି ବାଏ ବାଏ, ଚେନ୍ନାଇ ବାଏ ବାଏ। ଭିଆଇଟି କି ବାଏ ବାଏ କରିକି ହେଲ। ଭେଜ ବିରିୟାନୀ ଖାଇବ
चिकन बिरयानी भेज खाना, वेज वेज चिकन बिरयानी खाना।
ଭିଉ ଦେଖନ୍ତୁ କେମିତି ଯାଉଛି। ଏଠି ପୁଲଟା ଏଟା, ୟା ଉପରେ ଦେଇକି ବସ୍ ଏକା ଯାଏ। ସେଠି ପୁଲ, ବହୁତ ବଡ ପୁଲଟା ଏଟା। କାଟପାଡ଼ି ବାଏ ବାଏ। ଏଇ ବାଟେ ଭିଆଇଟି ଆଇବ, ଆପଣଙ୍କୁ ଦେଖେଇବି। ଏଇ ବାଟେ ଦେଇ ଭିଆଇଟି ଯିବା।
ଦେଖିବି ମୋର କିଛି ଦେଖିବାର ନାହିଁ।
ହଁ, ସବୁ ଦେଖିବି, ତମକୁ ବି ଦେଖିବି, ମୁଁ ନିଜେ ଦେଖିବି ନା।
ମୋର କିଛି ଦେଖିବାର ନାହିଁ କାହିଁକି ନା। ହ୍ୟାଲୋ,
ହ୍ୟାଲୋ, ମୁଁ ଘରକୁ ଯାଉଛି।
ସକାଳୁ କାହିଁ କଲ୍ କରୁନୁ ତ?
ହଁ।
ହେଁ,
ଜିତା।
ଶୁଭାଯାଉଲାନି।
ଘର ସାଙ୍ଗରେ କଥା ହଉଛି, ଘରକୁ ଫୋନ କଲେ। ଟ୍ରେନରେ ବସି।
ମୁଁ ଟିକେ ବ୍ୟସ୍ତ ଥିଲି ତ।
ହଁ, ବ୍ଲଗିଂ କରୁଥିଲା ଛୁଆ, ବ୍ଲଗିଂ କରୁଥିଲା।
ଏଁ,
ଛୁଆ ବ୍ଲଗିଂ ରେ ବ୍ୟସ୍ତ ଥିଲା।
କଥା ହେଇଥାନ୍ତେ ଯଦି କଲ୍ କଲନି, ମୁଁ କଥା ହେଇଥାନ୍ତେ ସେ ଦେଖିଥାନ୍ତି।
ହଁ, କଣ ଫୋନ କଲାନି?
ବ୍ୟସ୍ତ ଥିଲି ନା। ଏ ଖାଇସାରିଛ?
ନା।
ଏଁ,
ଆସିକି ଯାଉଛେ।
ବ୍ୟସ୍ତ ଥିଲି। ସକାଳୁ ଉଠିକି ଚୁଟି କାଟିତେ ଲାଗିଗଲି। କାଟି ସାରିଲା ପରେ କିଛି କିଣାକୁଣି କରିନଥିଲି, ଯାଇକି ସାବୁନ ଫାବୁନ କିଣି ଆଣିଲି। ଆଉ ତ ଖାଇ ନାହିଁ, ଖାଇଥିନି ଭୁଜା ଖାଇଥିନି। ତାପରେ ଆସି ଟ୍ରେନ୍ ବାଟରେ ବସିଥିଲି, ଏଇ ଟ୍ରେନ୍ ଛାଡ଼ିଲା। ଆଉ ହ୍ୟାଲୋ, ହଁ, ବସିଗଲାଣି। ଆଉ
ସେ ଇଏଟା ମାଇକଟା କାଢ ନା। ସେଠି ଥାଉ, ସେଠି ଥାଉ। ମୁଁ କାଢ ଗଲା।
ମେଘ ଉଠୁଛି ନା?
ମେଘ ଉଠୁଛି, ବଢିଆ ରଙ୍ଗ, ପୁରା ଥଣ୍ଡା ହାୱା ଦଉଛି। ଏସି ଠାରୁ ଟପି ଦବ ଭାଇ। ଏସି ର ମଜାରେ ଆଜି ମିଳିଛି ଆମକୁ। ମେଘ ହବ ନା।
ମେଘ କରୁଛି। ଆଉ ଖାଇଥିଲ କିସ?
ଏଇ କାଟପାଡ଼ି ପଳେଇଗଲା, ଟାଟା।
ଏଁ,
ସେ ସାଇଡ୍ ଆଉ ଗୋଟେ ଟ୍ରେନ ଯାଉଛି ନା କଣ, ଏଟା ଠିଆ ହେଇଛି।
ହ୍ୟାଲୋ,
ହଁ।
ଖାଇଥିଲ କିସ?
ଓକେ।
ଖାଇବ?
ଦେଖନ୍ତୁ, ଆମ ଭିଆଇଟି ଦେଇକି ଆମେ ଯାଉଛୁ। ଆପଣଙ୍କୁ କହିଥିଲି ଭିଆଇଟି ମଝିରେ ଟ୍ରେନ ଅଛି।
ତାର ଦେଖା ନା, ତାର ମଝିରେ ପୁରା। ହଁ।
ଆମ ରୁମଟା ଦେଖା, ଆମ ରୁମଟା।
ହଁ।
ନା, ଗଳି ପଡିବ ମୋବାଇଲ। 25,000।
ଏଇଟା ଲେଡିଜ, ଏଇଟା ଲେଡିଜ ଫେସ୍।
ଲେଡିସ୍ ମ୍ୟାଚ୍ ଦେଖନ୍ତୁ।
ସେ ତାର ଦେଖିଲା।
ଆର ସହିତ ଆମ ଇଏ ଦେଖାଇଥାନ୍ତା।
ଏଇଠି ଫ୍ଲିପକାର୍ଟ ପାର୍ସଲ।
ନାଇଁ, ରାଜା ନାଇଁ ଝଗଡ଼ା କରିସାରିଲାନି ସେଠି ଯାଇକି ସିଟ୍ର 21 ବର୍ଷ ଲେଖା ହେଇଛି, ସେ ଯାଇକି ନା 28 ବର୍ଷ, 28 ବର୍ଷ କାହାର କି?
ଆମେ ଏଇଠି ରଖିଦେବା। ଟ୍ରେନ୍ ହବ।
28 ବର୍ଷ କାହାର କି? ବୟସ ଲେଖା ହେଇଛି, ସେମାନେ ଯାଇକି ସିଟ୍ ନମ୍ବର ଅଣ୍ଡାଳୁଛନ୍ତି। ଏଇ ଭିଆଇଟି,
ସବୁ ଏସବୁ ଉଠିଲା କଥା
ଏଇ ଦେଖ ଭିଆଇଟି।
ସେ ଉଠୁଥିଲା।
ଭିଆଇଟି ଆପଣଙ୍କୁ ଦେଖିଥିଲି ଗୋଟେ ବ୍ଲଗରେ, ଏଇ ବିଲ୍ଡିଂଟା ଥିଲା।
ଆମେ ଆଗକୁ ପଳେଇ ଆଇଲେ, ଆଗ ମାନେ ଆଗ ଏଇ
ଏ ମଝି ଦେଇକି ଆମେ ଯାଉଛେ।
ସେ ପଛରେ ପଛରେ କହୁଛି, ଆଗକୁ ପଳେଇ ଆସ, ଆଗକୁ ଆସୁନ।
ସବୁ।
ନା, ଖୋଜିଲୁ ଇଏ କଲା ପୁଣି ପଛେ ଆସ, ପଳେଇ ଆସ।
पैसा भेजेगा, भेजेगा, अभी भेज देगा, बाद में भेजेगा, उनसे घर जाके भेजेगा पैसा।
ହଁ, କିସ ପଇସା ହିସାବ କରିବି ଭେଜ। ନେବେନି ରଖ।
क्या पैसा, क्या पैसा,
ନେଟ ଭୁବନେଶ୍ୱର ପଠଉ।
क्या पैसा?
ହଁ, ଭିକ
पैसा सब।
मैं नहीं भेजेगा, मैं नहीं भेजेगा, मैं इसको भेजेगा।
ଭିକ ଭିକ ପଇସା ଭିକ ମାଗେ। ତୁମ क्यों भेजेगा?
मेरे से 1000 मिलेगा उसको, 1000 देगा उसको, नहीं देगा।
तुम क्यों भेजेगा?
हैं?
ପାଣି ବୋତଲ କାହା ପାଖରେ
वीआईटी चला दिया रे।
ପାଣି ବୋତଲ କା ପାଣି ବୋତଲ?
ରହିଲା? କା ତୁରନ୍ତ
ମୋ ପାଖରେ ପାଣି ବୋତଲ ଏଇଠି ପାଣି ଗାଡ଼ି ରଖିଥିବ।
ଭିଆଇଟି ଦେଖନ୍ତୁ,
ଗୋଟେ ଅଛି ମୋ
ନା ନା, ସେ ବ୍ୟାଗଟା ଭଲ
ଏଇଟା ବ୍ୟାକ୍ ସାଇଡ୍ରେ ରାଇଟ୍ରେ।
ସେ ଯେ ତା କତିରେ ଅଛି, ମୋ ସନ୍ଦେଶ ବ୍ୟାଗରେ ମୋ କତିରେ ଅଛି।
ଏଇଟା କିଏ ଏଠି ପାର୍ସଲ ନେଇତେ ଆସେ ନା?
ହଁ, ମିଠା ରଖିଛି ଏପଟ
ହଁ, ମିଠାଟା ରଖିଛି ମୁଁ ସେଠି। ନା, ମୁଁ ସେଠି ଦେଖୁଛି ପରା।
ଏଇଟା ପାର୍ସଲ ନେଇତେ ଆସେ ନା?
ହଁ, ଦେଖେଗା।
ଏ ପଟୁ କହନା, ଷ୍ଟେସନ ଛୋଡ଼ିନି ପଳେଇଗଲା।
ନେଇଗଲା କି ନେଲା?
ନେଇନଥିଲା ମାନେ ବ୍ୟାଗ ସବୁ ଟାଣି
ମୋବାଇଲ ବି ମୋବାଇଲ
ମୋବାଇଲ ନୁହେଁ, ମାନେ ଖାଇବା ଜିନିଷ ଆଉ ସବୁ ଦେହ ସବୁ ପୁରୀ ମାଗୁଛି।
ଆଉ ପୁରା ନୁଙ୍ଗୁଆର ପୁରା ମୋବାଇଲ ନେଇଥାନ୍ତା,
ସନ୍ଦେଶ ଧଳା ଜର ସବୁ ଦେଇଥିଲା। ମୁଁ କଳା ଜର ଦେ ସବୁ ଦେଖିଲେ ସେ ଅଟୋବାଲା ଦୁଇ ତିନିଟା ଥିଲେ, ଭାଇ କହନା କହନା କିଛି ଶୁଣିନାହାନ୍ତି। ମୋତେ ଡାକିଲେ, ମୁଁ ବୋଲି ଦେଖିବୁ ଡାକିଲା। ମୁଁ ବୋଧେ ଯାଇ ଯିବାକୁ ଡାକୁଛି, ଆମର ଷ୍ଟେସନ ଯିବା, ଏଠି ଯିବା। କହିଲା ନାଇଁ ତ ଯାଇମାନେ ଖାଇବ, ମାନେ ଖାଇବା ଯୋଗୁଁ ମାଗୁଛି ହେଲା, ମାଗନି ସେଠି ଶୁଣିବ ଧରି ଦିଟା ଇଏ କରିଦେଲା, ଧରିଛି ଦିଟା ମୁଣ୍ଡା ଧରୁଛି ହେଲା।
ସବୁ ଇଏ ମାନେ ଇଏ ଅଛନ୍ତି।
କହିଲେ ସିଏ ଏତେ ମୁଁ ଆଉ ଏପଟୁ ପଳେଇଲାନି, ସିଏ ଆଉ ଚାଲିକି ମୋ ପାଖକୁ
ଖାଇବା ଛୋଡ଼ି ନଉଛନ୍ତି
କହିଲା ମୋତେ ଦେ, ଇଏ ଦେ। ତୁମ ଦେଶର ଆମକୁ ଆମ କଣ ମୁଁ କଣ ମାନେ ଘର ଲେଖା ଯାରେ ଘର କେ ଲିଏ ଖାନା କେ ହେଲା। କହୁଛି ଆମକୁ ଦଉନାହାନ୍ତି,
ହ୍ୟାଲୋ,
ଭଲ ଲୋକ।
କହୁଛି ଆମକୁ ଦଉନାହାନ୍ତି।
କହ।
ମୁଁ ଦେବେନି।
ସେରକୁ ଆସିବା ଟାଇମ୍ ମୋ ସେରକୁ ଝଗଡ଼ା ହେଲା ଯେ ଖାଲି ଖାଲି
ହଁ
ମୁଁ କହୁଛି କଳା ଧରିବ ସେ ପଚାର ଆଉ ଧଳା ଦେଖିଲେ ମାଗିବି ହେଲା।
ହଁ
ସେଇଆ
ହଁ ହଁ ହଁ।
ତାଙ୍କ ତାଙ୍କ ଇଏରେ ଗୁଣ୍ଡା କରୁଛି।
ଆମ ବ୍ୟାଗ ସବୁ ଟାଣି ପଡ଼ିଗଲା। ଡାକିନି ମୁଁ ଶୁଣ ତ ତାମିଲଟା କହିଲା, ଆମ ତାମିଲ ଝଗଡ଼ା କରୁଛନ୍ତି।
S5 40 ଟଙ୍କା। S5। ଆମେ ଯାଉଛେ, ଆଉ ଯାଉଛେ, ତୁ ସେଠି ଆମେ ଯାଉଛେ, ତୁ ସେଠି ବସ।
ଦିନ ପୁରା ଖରାପ, ଏପଟେ ଏଠି ଝଗଡ଼ା, ସେଠି ତାମିଲ ହେଲା ଆମର
କାହା କଥା ଦେଖିବେ?
ବଣା
ନୁଙ୍ଗୁଆକୁ ଏସିଡ୍ ହେଇଗଲା କେରକ ନୁଙ୍ଗୁଆକୁ
ସିଏ ସକାଳୁ ସକାଳୁ ଜୁସ୍ ବି ଦେଇଛି ହାଉଲାଟା
ଜୁସ୍ ବି ଦେଇଛି ଜାଣି ହବ।
ନୁଙ୍ଗୁଆ।
ତାକୁ ମୁଁ କହୁଛି ଜୁସ୍ ଫୁସ୍ ଠିକ୍ ଅଛି, ଖାଇଦେ, ଖା ଖା, ଭାତ ଖାଇଦେ, ଦେନ୍ ଠିକ୍ ହେଇଯିବ।
ହଁ
ଭୋକ ଯେତେ ରହିବ ସେତେ ଇଏ ହବ, ପେଟ ଉଠିବ।
ଖାଇଲାନି, ତାକୁ ଡାକୁଥିଲା ହୋଟେଲ।
ହଁ, ଆମେ ତ କହୁଥିଲେ ଯେ ଆମେ ଯାଇଥିଲେ ସେ ପାର୍ସଲ ମାଗି ମାଗି କିଣିବା।
ମୁଁ ତ ଭେଜ ବିରିୟାନୀ ଖାଇକି
କହିଲି ତୁ ତାହେଲେ ଖାଇଦେଇବୁ।
ଆମେ ଆଣିଲେ ଭେଜ ବିରିୟାନୀ, ଚିକେନ ବିରିୟାନୀ ଶୁଣ, ଚିକେନ ବିରିୟାନୀକୁ 100 ଟଙ୍କା, ଅଣ୍ଡା ବିରିୟାନୀକୁ 110 ଟଙ୍କା।
ଭୁଜା ବି ଏତିକି ଖାଇଲା, ଭୁଜା ବି ଖାଇଲାନି।
ଅଣ୍ଡା 110 ଟଙ୍କା,
ପୁଣି ବାର ଖାବି 110 ଟଙ୍କାର ଅଣ୍ଡା ବିରିୟାନୀ ଚିକେନ ଇଏ ଥିବ।
ମାନେ ଚିକେନ କିଛି ଇଏ ହେଇଥିବ।
ସେଇଠି ମେନେଟାର
ହଁ, ସେଠି ମେନକା ଏଠି ମେନକାରେ ଟାଇମ୍ ହେଲାନି, ଯାଇପାରିଲାନି, ସେଠି ବନ୍ଦ ଥିଲା।
ଏଇଠି କାଟଫୁଟି ହେଇଥିବ।
ମୁଁ ଯାଇଥିଲି ଯେତେବେଳେ ମେନା ସେଟା ବନ୍ଦ ଥିଲା, ସେ ତିଆରି କରିନଥିଲା, ଆଉ ଆଣିପାରିଲାନି ସେଠୁ। ନହେଲେ ତ ମୁଁ ସେଇଠୁ ଘିନିକି ତୋର ଘିନି ଆଣିଥାନ୍ତି। ବସ, ତୁ ବସୁନୁ।
ନା ନା, ପଳେଇବ ସେଠି ନେଇଯିବ।
ସେଇଠି କହିଛି କେନେ କି ଇଏ ପକଉଛି
ଖାଇବା ପରେ ସେଠି ସେମାନେ ଅଛନ୍ତି, ଜାଣନ୍ତିନି ସେମାନେ କିଛି ନା ବୁଲା ପୁରା ବୁଲା।
କିଏ?
କାନୁ କେଉଁଲା ମୁଁ ତମ କଥା
କାନୁନ କାମ।
ସବୁ ଏକା ପାଖରେ ନା, ସବୁ ଏକା ପାଖରେ ଜୁଟେଇଛନ୍ତି।
କଣ
ତାକୁ ମୁଁ କହୁଛି ତୋର ଅଟି 35 ଉପରେ ମୋର କେଟା ଭାଇ, ମୋର କେଟା, ମୋର କେଟା, କାନ୍ଦିକି
କିଏ
ବ୍ୟାଗଟା ରଖିଦେ ଉପରେ।
କିଏ ନୁଙ୍ଗୁଆ?
ମୋର ଉପରେ ମୋର ଉପରେ ନା, ମୁଁ ଶୋଇବି ଉପରେ।
ବ୍ୟାଗଟା ଉପରେ ରହିଲେ ଶୁଏ କରିବ, ତଳ ବ୍ୟାଗ ରଖିବା।
Cake, biscuit, chips, mango juice, पानी बोतल।
ହଁ,
ମଜା ହେଲା, ମଜା ରାଗ ହେଲା। ମୁଁ ଏଇ ଗୋଟେ ସେ କଣ ତ ସାଙ୍ଗର ଛାଡୁନି, ସେ କହୁଛି ଛାଡୁନି ହେଲା।
ସେ କହୁଛି ମୋ ସିଟ୍ ମୁଁ ଛାଡ଼ିବି।
ମୁଁ ଆଗରୁ ବ୍ୟାଗ ରଖିଦେଇଛି, ସେ ଉପରେ ରଖିଛି ଉପରେ ମୋର ଏଇଟା। ସିଏ କହୁଛି ଭାଇ ମୋର ଏଇଟା, ସେ ଇଏ ନା ମୋର ରଖିଛି। କହିଲା ସିକ୍ୟୁରିଟି ମାଗିବି ଟିକେଟ ତାର ଆସୁନି ଲୋକ ମାଗିଥାନ୍ତେ ଚାରି ପରେ। ମୁଁ ତ ଛାଡୁଛି, ମୁଁ ତ ଧରିକି ବଇଛି, ଲାଷ୍ଟ ସବୁ ଭରିଗଲା। କିନ୍ତୁ ଆମର ହଁ ଆମ ମୋର ତ ଡାଉଟ ଲାଗେ ନା
ମାନେ ଏ ସାଇଡ୍ ସାଇଡ୍ ନାଇଁ ନାଇଁ ପଡ଼େ ନା ଦିଟା ପରେ କେରକ ଅଛି, ସିଟା କେରକ ଅଛି, ଏ ସାଇଡ୍ ଏକ ଅଛି ନା
ଉପରେ
ଦିଟା ଉପରେ ଗୋଟେ ମଝି ଆଉ ଗୋଟେ
ଆଉ ୟାଙ୍କ 21 ମୋ ସାଇଡ୍ ଆଗରୁ ମାନେ ଦିଟା ଇଏ ଛାଡ଼ିକି।
ମଝି ଉପରେ।
ହଁ,
ଏଇଟା କେରକ ପୁରା ଅଲଗା ହେଇଗଲା।
ଏତେ ବ୍ୟାଗ୍ ଛାଟି ପଡ଼ିବ।
ଏଇଟା ହଉଛି କେରକ ଅଲଗା ଲାଗ ତ, ମାନେ ଟିକଟ ଯେତେବେଳେ କାଟି ହଉନଥିଲା, ମାନେ ମୋର ସବୁ ସାଇଡ୍ ଉପରେ ଦିଟା ସିଟ୍ ଥିଲା, ୟାଙ୍କ ସାଇଡ୍ ଉପରେ ଥିଲା।
ଏଇଟା ଭଲ ଇଏ ଇଏ କଲେ ଇଏ ଏଇଟା ଭଲ ଲାଗେ ହେଲା।
ହଁ, ଆମେ ଦି ଜଣ ଠିଆ ହବ ଆରାମସେ ହବ।
ଭଗବାନ ଅଛନ୍ତି, ହିରୋ ଆଇବ ଏଠିକି
मजा आ गया।
ଆରାମସେ କହିଲେ ଭିଡ଼ ଅଛି।
क्या बड़ा आदमी है, बड़ा आदमी है, झगड़ा लगा दिया है, झगड़ा लगा दिया।
ତିନି ଜଣ ମତେ ଇଏ ହେଲେ ଇଏ ହେଲେ ଇୟା କହୁଛି ଇଏ ନାହିଁ, ତିନି ଜଣ ମଥା ଖାଇଦେଲା।
हैं?
ଇୟା କହୁଛି ଇଏ ଖାଇ ସେଇଟା ମୁଁ କହୁଛି।
ଏ ସେମାନେ ଅଧିକ ଆଇବ ତ ସିଏ
ମୁଁ ଇଏ ଥିଲେ ତିନି ଜଣ ମୁଣ୍ଡ ଖାଇ ଦଉଛନ୍ତି। ହାତ ଚଲା ଏମର୍ଜେନ୍ସିରେ ପଶିଗଲା।
କଣ କହୁଛନ୍ତି? ରାଜା ତ ତେଉ ପାଗଲା,
ଏମର୍ଜେନ୍ସି
ଚିଡ଼ି।
ତାହେଲେ କେମିତି ପଶିଆଇଲା ଭାଇ? ପିଟିଥାନ୍ତା ଯଦି ଯଦି ପୁଲିସ ଥାନ୍ତା ନା।
କହୁଛି ଛୁଡ଼ିଆ ବୁଝିଗଲା। ଟ୍ରେନ୍ ଠିଆ ହବ, ଟେନସନ ନୁ ଏତେ ଲୋକ ଟ୍ରେନ୍ ଠିଆ ହବ। ଯିଏ ବ୍ୟାଗ ପୁରୀ ପୁରା ସମସ୍ତେ ଡାକି ଲୁଙ୍ଗା ଫୁଙ୍ଗା ପୁରେଇ ଦେଲା। ମୁଁ ଏବେ ଜିମ୍ ତ ଉଠେଇଦେବି କହୁଛି ଚାଲ।
10 ମିନିଟ୍ ଠିଆ ଗୋଟେ ସେଇଦିନ ବି।
ସେଇନା କରିଗଲେ
ତେଉ ପାଗଲା ସବୁ।
ଇଏ ନେଲା ମୋ ମଥାରେ ଟେନସନ, 3 କାହାକୁ କରିବି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ଟିକେ ମେଘ ହେଉଛି। ଯିବା ଟାଇମ୍ରେ ବେଶୀ ଜୋର ବି ନୁହେଁ, ହାଲକା ହାଲକା ମେଘ ହେଉଛି। ପାଚପଡ଼ି ପାରି ଆସିଲେ ନା, ସିଆଡ଼େ ମେଘ ଉଠିଥିଲା, ଆକ୍ଚୁଆଲି ହଉନଥିଲା। ଏଠି ଟିକେ ଟିକେ ଖାଲି ହାଲକା ହାଲକା ହେଉଛି, ବେଶୀ ଓଦା ହଉନି। ହାଲକା ହାଲକା ଟିକେ ଟିକେ ପକଉଛି, ଓଦା ହେଉଛି, ପାଣି ଟିକେ ଟିକେ ପଡୁଛି। ଆଉ କ'ଣ କହିବା, ଏମିତି ତ ଟ୍ରାଭେଲିଂ ହୁଏ। ଆଉ ମେଘ ଏମିତି ଯଦି କାଲିକି ବି ହବ, ତାହେଲେ ବଢ଼ିଆ ଲାଗିବ। ଆଉ ଏସିର ମଜା ଆଉ ଦରକାର ନାହିଁ, ଏମିତି ଆମ ଫ୍ରିରେ ହେଇଯିବ, ବିନା ଏସିରେ ବି ଆମକୁ ଚାଲିବ। ଆଉ କ'ଣ କହିବା, କଥା ହବ ଆଉ 5-10 ମିନିଟ୍ ପରେ ଆଉ।
ଆସ।
ଖାଉଲା।
ତମେ ଆଉ ଛାଡ଼ିବ, ମୁଁ ବି ଛାଡ଼ିବି।